ଜାମ୍ମୁ କାଶ୍ମୀର ବିଧାନସଭାରେ ନାହିଁ ନଥିବା ସ୍ଥିତି। ଧାରା 370କୁ ନେଇ ବିଧାନସଭାରେ ଗତକାଲି ହଙ୍ଗାମା ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ସେହି ଅବସ୍ଥା ଅଧିକ ଉଗ୍ର ରୂପ ନେଇଛି। ଶାସକ ଓ ବିରୋଧୀ ବିଧାୟକମାନେ ଗୃହ ଭିତରେ ହାତାହାତି ହେବା ସହ ଧକ୍କା ମାରିବା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି କିଛି ବିଧାୟକ ଟେବୁଲ ଉପରେ ଚଢ଼ି ହଙ୍ଗାମା କରିଛନ୍ତି। ବାଚସ୍ପତି ବି କିଛି କରିବା ଅବସ୍ଥାରେ ନଥିବା ଦେଖାଯାଉଛି। ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଗତ 6 ତାରିଖରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବା ପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ଯାଏଁ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ। ଏହାକୁ ନେଇ 3 ଦିନ ଧରି ଚାଲିଛି ହଟ୍ଟଗୋଳ। ବିଗତ 2019ରେ ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଏହି ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରିବା ସହ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ମଧ୍ୟ କରିଥିଲା। ବିଧାନସଭା ପରି ପବିତ୍ର ଗୃହରେ ବିଧାୟକଙ୍କ ଏପରି କାଣ୍ଡ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜମ୍ମୁ କାଶ୍ମୀର ବିଧାନସଭାରେ ହଟ୍ଟଗୋଳ ଲାଗି ରହିଛି। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ବିଧାୟକମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ସମ୍ବିଧାନର ମନ୍ଦିର କୁହାଯାଉଥିବା ସଂସଦ ଭବନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀର ବିଧାନସଭା ଗୃହରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକମାନେ ପରସ୍ପର ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ 370 ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରିଥିଲା ଜମ୍ମୁ କାଶ୍ମୀର ବିଧାନସଭାକୁ, ଯାହାକୁ ନେଇ ବର୍ତ୍ତମାନ ଏହାକୁ ନେଇ ହଟ୍ଟଗୋଳ ହୋଇଛି। ଧାରା 370କୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ପୁଣି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ମଧ୍ୟ ଏଇଭଳି ପରିସ୍ଥିତି ଥିଲା। ତେବେ ଆଜି ଏହା ଶାନ୍ତ ପଡ଼ିବା ବଦଳରେ ଉଗ୍ର ରୂପ ନେଇଛି। ଆସନରୁ ଉଠି ଆସି ଗୃହର ମଧ୍ୟଭାଗରେ ହାତାହାତି ହୋଇଛନ୍ତି ବିଧାୟକମାନେ। ତେବେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପ୍ରସ୍ତାବ ହୋଇଥିଲା ଗୃହୀତ। ତେବେ ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ଯାଏଁ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ 2019ରେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହଟ୍ଟଗୋଳ ଲାଗି ରହିଛି। ବିଧାୟକମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।